ସମଗ୍ର ରାଜ୍ୟରେ ଏପ୍ରିଲ 28 ତାରିଖ ଦିନ ପାଳନ ହୋଇଛି ମଧୁବାବୁଙ୍କ ଜୟନ୍ତୀ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୋର୍ଟ ପରିସରରେ ମଙ୍ଗଳବାର ଦିନ ଓକିଲ ସଂଘ ପକ୍ଷରୁ ପାଳନ କରାଯାଇଛି ମଧୁବାବୁଙ୍କ ଜୟନ୍ତୀ। ଓକିଲ ସଂଘ କାର୍ଯ୍ୟାଳୟରେ ମଧୁବାବୁ ଓ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ସଂଘ ପକ୍ଷରୁ ପ୍ରଥମେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମଧୁବାବୁ ଥିଲେ ଓଡ଼ିଶା ଜାତିର ଓକିଲ। ଆଇନ ପେଶାରେ ମଧୁବାବୁଙ୍କ ଦକ୍ଷତା, ପାରଦର୍ଶିତା ଓ ଗାରିମା ଆଜି ସମଗ୍ର ରାଜ୍ୟରେ ଲିପିବଦ୍ଧ ହୋଇ ରହିଛି। ପରଜଙ୍ଗ ଓକିଲ ସଂଘ ସଭାପତି ଅଶୋକ କୁମାର ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମଧୁବାବୁଙ୍କ ଓଡ଼ିଆ ପ୍ରତି ରହିଥିବା ଅବଦାନ, ସ୍ୱାଭିମାନ, ବିଚାରଧାରା ଉପରେ ସଂଘର ସମ୍ପାଦକ ବେଣୁଧର ସାହୁ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା। ସେ ଜଣେ ବିଚକ୍ଷଣ, ବୁଦ୍ଧିମାନ, ଆଇନ ବିଶାରଦ ଓକିଲ ବୋଲି ସଂଘର ଉପସଭାପତି ଉନେନ୍ଦ୍ର କୁମାର ଲେଙ୍କା ଆଲୋକପାତ କରିଥିଲେ। ଏଥିରେ ଓକିଲ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
ଉଦ୍ୟମରେ, ଯାହାଙ୍କ ପ୍ରଚେଷ୍ଟାରେ ଏବଂ ଯାହାଙ୍କ ନେତୃତ୍ୱରେ ଆମର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ଉତ୍କଳ ସମ୍ମିଳନୀର ଆବାହକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରେ ଆଜି ଆମେ ପରଜଙ୍ଗ ବାର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ତାଙ୍କରି ବିଷୟରେ ଆଲୋଚନା ବି ରଖିଲୁ। ଓକିଲ ବନ୍ଧୁ ଭାଇମାନେ ଆଲୋଚନାରେ ଭାଗ ନେଲେ। ଆମେ ତାଙ୍କୁ ଓଡ଼ିଆ ସମାଜ, ଓଡ଼ିଆ ଜାତି ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ, ଯାହାଙ୍କ ସାଧନା ବଳରେ ଆମର ଏଇ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।